Reporters Today, Odisha's fastest growing web news channel.
ରାଜ୍ୟର ସମସ୍ତ ନିର୍ବାଚନ ମଣ୍ଡଳୀରେ ଏବେ ପ୍ରଚାର ଜୋର ଧରିଛି। ଗାଁ ମୁହାଁ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଡେଲାଙ୍ଗରେ ପ୍ରଚାର ଆଗରେ ବିଜେଡି ରହିଥିବା ବେଳେ ପୁରୀ ଲୋକସଭା ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର ଓ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ବାଇକ୍ ଶୋଭାଯାତ୍ରାରେ ଡେଲାଙ୍ଗର ବିଭିନ୍ନ ଗାଁ ପରିକ୍ରମା କରି ଉଭୟ ଭୋଟ ଭିକ୍ଷା କରିଛନ୍ତି।
ଏକପାଖିଆ ହେବ, ଜନସାଧାରଣ ତାର ରାୟ ଦେବେ। ଆପଣ ବହୁତ ମୋଠୁ ଖବର ରଖିଛନ୍ତି, ତେଣୁ ସେଇ ଖବରକୁ ବଜାନ୍ତୁ। ନାଇଁ, ସେ କଥା ମୁଁ କହିବିନି। ଆପଣ ଆଜି ଦିନ ଭିତରେ ବୁଲିଲା ବେଳେ ଗୋଟିଏ ବିଜେପି ଗାଡ଼ି ଦେଖିଲେଣି? ଗୋଟିଏ କେବଳ ମୁଁ ଦେଖିଲି କଂଗ୍ରେସରେ ନଡ଼ି ବସନ୍ତରେ ଗୋଟିଏ ଗାଡ଼ି ଅଛି। ଆମର ପ୍ରତିଦିନ ବୁଲା ହେଉଛି, ପ୍ରତିଦିନ ହଜାର ହଜାର ଲୋକ ବୁଲୁଛନ୍ତି ଆଜି 3-4 ଦିନ ହେଲା। ତେଣୁ ନିର୍ବାଚନ କ'ଣ ହେବ ଆପଣ ଭଲ କହିବେ, ମୋଠୁ ଅଧିକ ଆପଣ ଜାଣନ୍ତି। ଯେଉଁ ମେସେଜଟା ରହିବ, ଏ ଅଞ୍ଚଳର ପ୍ରଗତି ହେଉ, ଏ ଅଞ୍ଚଳର ଉନ୍ନତି ହେଉ, ଏ ଅଞ୍ଚଳର ଶାନ୍ତି ରହୁ, ଏ ଅଞ୍ଚଳର ଭାଇଚାରା ରହୁ ଏବଂ ଆଗାମୀ ଦିନରେ ଯେଉଁ ଅଧୁରା କାମ ମୁଁ ବୁଲିକି ଦେଖୁଛି ସେ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ନବୀନ ପଟ୍ଟନାୟକର ସହଯୋଗ, ଜଗନ୍ନାଥଙ୍କ ଆଶୀର୍ବାଦ, ବାଟ ମହାବୀର ଆଶୀର୍ବାଦରେ ଆଗେଇ ନେବି।
କେବଳ ନବୀନ ପଟ୍ଟନାୟକର ବିଗତ 5 ବର୍ଷର ବିଜୁ ଜନତା ଦଳର ସରକାରର ଯେଉଁ କାମ, ସେ କାମ ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ ସେ ପ୍ରତିଶ୍ରୁତି ପୂରଣ ହେଇଛି। ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ଭୁଲିକିରି ଏବେ ନୂଆ କଥା ଆରମ୍ଭ କଲେଣି, ନ୍ୟାସନାଲ୍ ସିକ୍ୟୁରିଟି, ବାଲାକୋଟ, ଇଏ ସେ, ମାନେ ଟୋଟାଲି ମୋଦି କି ସେନା। ତେଣୁ ପୁରା ବିଫଳ ହେଇଛି ଯେତେବେଳେ କେନ୍ଦ୍ର ସରକାର ଆଜି ଆସିକିରି ଯେଉଁ ଭୋଟ ମାଗୁଛନ୍ତି, ଗୋଟେ ଅନ୍ୟ ପ୍ରସଙ୍ଗରେ ଭୋଟ ମାଗୁଛନ୍ତି। ନବୀନ ବାବୁ ଭୋଟ ମାଗୁଛନ୍ତି ଯେ ମୁଁ 5 ବର୍ଷରେ ଯାହା କରିଛି ମୋତେ ଆପଣ ତା ଅନୁସାରେ ଭୋଟ ଦିଅନ୍ତୁ। ଲୋକ ମନ ବନେଇଛନ୍ତି, ଏଠି ତାଙ୍କର ଅଲ୍ଟରନେଟିଭ୍ କିଛି ନାହିଁ। ନବୀନ ବାବୁଙ୍କର କିଛି ତାଙ୍କ ସମକକ୍ଷ କେହି ନେତା ନାହାନ୍ତି, କେହି ବିଜେପି କାହାରିକି ପ୍ରୋଜେକ୍ଟ କରୁନି ଚିଫ୍ ମିନିଷ୍ଟର। ଲୋକ ଦେଖିବାକୁ ଚାହୁଁଛନ୍ତି ନବୀନ ବାବୁଙ୍କ ବିରୁଦ୍ଧରେ କିଏ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଅଛି, କେହି ନାହାନ୍ତି। ତେଣୁ ସେ ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବେ।
ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଚିତ୍ତରଞ୍ଜନ ମିଶ୍ର ମଧ୍ୟ ବିଶାଳ ବାଇକ୍ ରାଲି ବାହାରି ସୋନପୁର ସହରର ସମସ୍ତ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ବରଗଡ଼ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ଜୋର ଧରିଛି।
ଆମେ SHG ଗ୍ରୁପ୍ର ସବୁ ଉନ୍ନତି କରିଛନ୍। ଆମେ ଯେତେ ଲୋନ୍ର ହନ୍ତା ହୁନ୍ତି ଆଣିଲେ, ଛୁଆମାନେ ଯେତେ ପଢ଼ୁଛନ୍, ଛୋଟ ଛୁଆ ଛୁଇ ସମଗ୍ର ସୁବିଧା କରିଛନ୍।
ମନ୍ତ୍ରୀ ବହୁତ କି ମାନେ ଆମର ମୁଖ୍ୟମନ୍ତ୍ରୀ ଯେ ହେଲା ବେଲିକି ଘର ଆମର ଏରିଆର ମୁଖ୍ୟ ହଉଛନ୍, ତାକୁ ଛାଡ଼ିକି ଅନ୍ୟମାନଙ୍କୁ ତ ମୋର ତ ଇଚ୍ଛା ନି ହେବାର୍, ସେ ଆମେ ବହୁତରେ ଜିତେ ନି ପାରମୁ। ମୋର ସେ ଭିତରେ ବର୍ତ୍ତମାନ ସନ୍ଦେହ ରହୁଛି, ମାନେ ଶଙ୍ଖକେ ଦେମି କି ପଦ୍ମକେ ଦେମି ବୋଲି। କାହିଁ ଦେଲେ ପଦ୍ମ ଫୁଲଟା ଆମର୍ ଦିଲ୍ଲୀର ଶାସନ ଅଛି, ତ ସେ ଦୃଷ୍ଟିରୁ ପଛେ ବିଚାର କରିକି ତାହାକେ ମୁଇଁ ଯେନ୍ଟା ହେଲେ ଗୋଟେ କର୍ମି।
ଗୋପରୁ ଜୟନ୍ତ କୁମାର, ସୋନପୁରରୁ ଓମ୍ ପ୍ରକାଶ, ବରଗଡ଼ରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।